ଆରେ, ମୁଁ ଆସି ଘରେ ନ ପହଞ୍ଚି ତୁ ଆସି ଆମ ଘରେ ପହଞ୍ଚିଗଲୁଣି।
ଏ ଅଜୁ, ରାଧା, କେମିତି ତୁ ତା କରି କଣ କଥାବାର୍ତ୍ତା କରୁଛୁ?
ଆଉ?
ତା ସହିତ ତ ନିର୍ବନ୍ଧ ସରିଛି, ସେ ତୋ ସ୍ତ୍ରୀ, ତାକୁ ତମେ ବୋଲି ସମ୍ବୋଧନ କରିବୁ।
ଆଜ୍ଞା ମାତେ, ତମ କଥା ଶିରୋଧାର୍ଯ୍ୟ। ଏ ବୋଉ, ଦେଖ, ଦେଖିଲୁ ତୋ ପାଇଁ କଣ ଆଣିଛି?
କଣ ଆଣିଛୁ ଏଇଟା?
ଦେଖ, ଏ ଶାଢ଼ୀଟା ତୋର ପସନ୍ଦ ହଉଛି ନା?
ମୋ ପାଇଁ ଶାଢୀ ଆଣିଛୁ? ଆଁ?
ହଁ।
ଆଉ ମୋ ବୋହୂ ପାଇଁ?
ବୁଝିଲି ବୋଉ, ତୁ ଏଭଳି ଯେମିତି ବୋହୁ ବୋହୁ ହଉଛୁ ନା, ମୁଁ ଦେଖୁଛି ବାହାଘର ପରେ ତୋ ପୁଅକୁ ତୁ ପୁରା ଭୁଲିଯିବୁ। ତୋ ବୋଉ କଥା ପଚାରୁଛୁ ତ?
ହଁ।
ତୋ ବୋଉ ପାଇଁ ମୁଁ କିଛି ଆଣିନି, ଯା।
କିଛି ଆଣିନୁ ତ? ଠିକ ଅଛି, ମୋ ବୋହୂ ପାଇଁ ଶାଢୀ ନ ଆଣିବା ପର୍ଯ୍ୟନ୍ତ ଏ ଶାଢୀ ସେମିତି ବ୍ୟାଗ ଭିତରେ।
ବୋଉ, ବୋଉ, ଆରେ ବୋଉ, କଥା ଶୁଣ। ରାଧା, ଏଇ ଦେଖ, ମୁଁ ତୋ ପାଇଁ, ଓ ସରି, ଏଇ ଦେଖ, ମୁଁ ତୋ ପାଇଁ କଣ ଆଣିଛି। ରୂପା ପାଉଁଜି ଆଉ ଏଇ ସିନ୍ଦୁର ଫରିଦା। ଆମ ବାହାଘର ଦିନ ଏଇ ସିନ୍ଦୁର ଫରିଦା, ସିନ୍ଦୁର ନେଇ ମୁଁ ତମ ସୀମନ୍ତରେ ପିନ୍ଧେଇଦେବି। ଆଉ ତମେ ଯେତେବେଳେ ରୂପା ପାଉଁଜି ପିନ୍ଧି ଆମ ଘର ଅଗଣାରେ ଚାଲୁଥିବ, ତମ ପାଉଁଜିର ଝୁଳୁ ଝୁଳୁ ଶବ୍ଦ ମୋ ମନ ଭରି ଉପଭୋଗ କରୁଥିବି। କଣ ହେଲା ରାଧା, ତମେ କଣ ସିନ୍ଦୁର ଫରିଦା ରୂପା ପାଉଁଜି ଖୁସି ନୁହଁ? କୁହ ରାଧା, ଆରେ ତମେ କଣ ସିନ୍ଦୁର ଫରିଦା ରୂପା ପାଉଁଜି ଖୁସି ନୁହଁ?
ନା, ମୁଁ ଏଥିରେ ଖୁସି ନୁହଁ। ମୁଁ ତମକୁ ଆଉ ଗୋଟେ ଜିନିଷ ମାଗିବି, ତମେ ଦେଇପାରିବ?
ନିଶ୍ଚୟ ଦେବି ରାଧା। ଆରେ ରାଧା ପାଇଁ ଅଜୁ ତା ଜୀବନ ଦେବାକୁ ବି ପଛେଇବନି। କୁହ ରାଧା, ତମର କଣ ଦରକାର?
ସେମିତି କରିବିନି, ସେଥିପାଇଁ ତମକୁ ମୋ ମୁଣ୍ଡ ଛୁଇଁ ନିୟମ କରିବାକୁ ହବ। ଆଉ କରିବାକୁ ହବ, ମୁଁ ତମକୁ ଯାହା ମାଗିବି ତମେ ମତେ ଦବ।
ଠିକ ଅଛି ରାଧା, ମୁଁ ତମ ମୁଣ୍ଡ ଛୁଇଁ ନିୟମ କରି କହୁଛି, ତମେ ଯାହା ବି ମାଗିବ ମୁଁ ତମକୁ ନିଶ୍ଚୟ ଦେବି। କୁହ, ତମର କଣ ଦରକାର?
ମତେ ମୁକ୍ତି ଦିଅ। ହଁ ଅଜୟ, ମୁଁ ତମଠୁ ମୁକ୍ତି ଚାହେଁ, କାହିଁକି ନା ମୁଁ ତମକୁ ବିବାହ କରିପାରିବିନି।
କଣ କହିଲ ରାଧା? ତମେ ବାହା ହେଇପାରିବନି? କିନ୍ତୁ କାହିଁକି ରାଧା, କାହିଁକି?
କେମିତି ବାହା ହେବି? କେମିତି ବାହା ହେବି ଅଜୟ? ତମ ପାଇଁ କନ୍ୟା ସାଜି ମୁଁ ସେ ବଉଳ ପାଟ ପିନ୍ଧିଲେ ସେ ବଉଳ ପାଟର ଓଜନ ସହି ମୁଁ ବାଟ ଚାଲି ପାରିବିନି। ତମ ନାଁରେ ମୋ ସିନ୍ଥିରେ ମୁଁ ସିନ୍ଦୁର ପିନ୍ଧିଲେ ସେ ସିନ୍ଦୁରର ଓଜନ ଏତେ ହେଇଯିବ ଯେ ମୁଁ ଚାଲିପାରିବିନି ଅଜୟ। ଆଉ ତମ ନାଁରେ ପାଦରେ ଅଳତା ଲଗେଇ ତମ ଘର ଅଗଣାରେ ଚାଲିଲେ ନା ମୁଁ ଝୁଣ୍ଟି ପଡ଼ିବି। ହଁ, ଲହୁ ଲୁହାଣ ହେଇଯିବି, ମୁଁ ଲହୁ ଲୁହାଣ ହେଇଯିବି।
ଏ ରାଧା, ଆମ ନିର୍ବନ୍ଧ ସରିଛି। ଏ ଗାଁ ଲୋକମାନେ ସମସ୍ତେ ଜାଣିଛନ୍ତି ଆଉ କିଛି ଦିନ ପରେ ଆମ ବାହାଘର ହବ। ହେଲେ ତା ପୂର୍ବରୁ ଆମ ବାହାଘରକୁ ତୁ ଭାଙ୍ଗି ଦେଲୁ ରାଧା। ସତ କୁହ ରାଧା, ସତ କୁହ, ତୁମେ ସତରେ କଣ ତମେ ଭଲ ପାଅନି?
ଭଲ ପାଇବା? କି ଭଲ ପାଇବା କଥା କହୁଛ ଅଜୟ? ଆଉ କୋଉ ଭଲ ପାଇବା କଥା କହୁଛ ତମେ? ମନେ ପକେଇଲ, ଦ୍ୱାପରର ରାଧା କଣ କୃଷ୍ଣଙ୍କୁ ଭଲ ପାଉନଥିଲେ? ହେଲେ କୃଷ୍ଣ କଣ ରାଧାକୁ ବିବାହ କରିପାରିଥିଲେ? କଳିଯୁଗର ମୀରା ମୁରଲୀ ମନୋହରଙ୍କ ପାଇଁ ପାଦରେ ଘୁଙ୍ଗୁର ବାନ୍ଧିଥିଲେ, କିନ୍ତୁ ସିଏ କଣ କୃଷ୍ଣଙ୍କୁ ସ୍ୱାମୀ ଭାବରେ ପାଇପାରିଥିଲେ?
ଓହୋ ରାଧା, ମୁଁ ସେସବୁ କଥା କିଛି ବି ଶୁଣିବାକୁ ଚାହେଁନି। ତମେ ଖାଲି ଏତିକି କୁହ, ତମେ କାହିଁକି ମତେ ବାହା ହେଇପାରିବନି? ଆରେ କାରଣଟା କଣ?
କାରଣ କହିବାର ସତ୍ସାହସ ତାର ନାହିଁ। ସତ କହିବା ପାଇଁ ଦମ ଦରକାର।
କୋଉ ସତ କଥା? କଣ ଏମିତି ସବୁ ତମେ କହିଯାଉଛ?
ସତ କଥା ହେଲା, ରାଧା ଗୋଟେ ଚରିତ୍ରହୀନ, ଭୁବନେଶ୍ୱରରେ ଦେହ ବେପାର କରୁଥିବା ଗୋଟେ କଲଗାର୍ଲ। ଆରେ ବାହ ଭଣଜା ବା, ସତ କଥାଟା କହିଦେଲେ ବୋଲି ତୁ ଭଣଜା ହେଇ ମାମୁଁ ଉପରକୁ ହାତ ଉଠେଇ ଦଉଛୁ।
କୋଉ ସତ କଥା? କୋଉ ସତ କଥା? ମୋ ରାଧା ଏମିତି ଅଭଦ୍ର କଥା କହିବେ, ଏକଥା ମୁଁ କେମିତି ବିଶ୍ୱାସ କରିବି?
ବିଶ୍ୱାସ ହଉନି ତ?
ନା, ବିଶ୍ୱାସ ହଉନି।
ନିଜେ ପଚାରିକି ବୁଝ, ନିଜେ ବୁଝ, ଭୁବନେଶ୍ୱର ଯାଇକି ସେ କଣ କରୁଛି ପଚାର।
କିଛି ପଚାରିବା ଦରକାର ନାହିଁ, କାରଣ ମୁଁ ଭଲ ଭାବେ ଜାଣିଛି ମୋ ରାଧା କଣ। ମୋ ରାଧା କେବେ ଚରିତ୍ରହୀନା ହେଇପାରେ ନା, କି କେବେ ବି ସେ କଳଙ୍କିନୀ ହେଇପାରେ ନା।
ନାଇଁ ଅଜୟ, ତମେ ମାମୁଁ ଯାହା କହୁଛନ୍ତି ସବୁ ସତ। ତମ ରାଧା ଏବେ ଗୋଟେ ବେଶ୍ୟା।
ତୋର ଏବେ କଥାଟା ବିଶ୍ୱାସ ହେଲା? ୟା ପରେ ଯଦି ତୁ ଏ ଝିଅକୁ ବାହା ହଉ, ତାହେଲେ ଏ ଘର ସହିତ ତୋ ମାମୁଁର ସମ୍ପର୍କ ସବୁଦିନ ପାଇଁ କଟିଯିବ। ଏଇଟା ମୋର ଫାଇନାଲ ଫାଇନାଲ ଡିସିସନ। ମୁଁ ଏ କଥା କେବଳ ତତେ ନୁହଁ, ତୋ ବୋଉକୁ ବି କହିଦେଇକି ଯାଉଛି। ଯଶୋଦା, ଯଶୋଦା!
ଏ ଯାଅ ଯାଅ, ଚାଲି ଯାଅ ସମସ୍ତେ, ଚାଲି ଯାଅ ତମେ। କାହା ସହିତ ମୋର କିଛି ବି ସମ୍ପର୍କ ରହିବା ଦରକାର ନାହିଁ।
ଚାଲିଯାଅ ତମ।
କିନ୍ତୁ ବୁଝିପାରୁନ ଯେ ମୋ ଭଳି ଗୋଟେ ସାଧାରଣ ଝିଅଟା ପାଇଁ ତମେ ଏମିତି କାନ୍ଦୁଛ କାହିଁକି?
ରାଧା, ଦିନେ ଜଳୁଥିବା ମହମବତୀର ସୂତାଟା ମହମକୁ ପଚାରିଲା, "ଆରେ ମହମ, ଆରେ ଜଳୁଛି ତ ମହମ, ହେଲେ ତୁ କଣ ପାଇଁ ଆଖିରୁ ଲୁହ ଝରଉଛୁ?" ବିଚରା ମହମଟା କହିଲା, "ଯାହାକୁ ମୁଁ ଏଇ ହୃଦୟରେ ସ୍ଥାନ ଦେଇଛି, ସିଏ ଯେତେବେଳେ ଜଳୁଛି, ମୁଁ କଷ୍ଟ ପାଇବିନି କେମିତି?" ଏ ରାଧା, ତମେ ଭୁବନେଶ୍ୱର ଯାଇକି କଣ କରୁଛ ମୋର କିଛି ବି ଜାଣିବା ଦରକାର ନାହିଁ, କି ମାମୁଁ ଯାହା ସବୁ କହିଗଲେ ସେ ସବୁ ସତ କି ମିଛ ମୁଁ କିଛି ବି ବୁଝିବା ଦରକାର ନାହିଁ। ମୁଁ ତମ ଦେହକୁ ନୁହେଁ ରାଧା, ମୁଁ ତମ ମନକୁ ଭଲ ପାଉଛି। ଆରେ ମଣିଷର ଦେହ ହୁଏତ କଳଙ୍କିତ ହେଇଯାଇପାରେ, ହେଲେ ମନ କେବେ କଳଙ୍କିତ ହେଇପାରେ। ତେଣୁ ମୁଁ ତମକୁ ହିଁ ବାହା ହେବି।
ନାଇଁ ଅଜୟ, ତମେ ସେମିତି ଯୁକ୍ତିତର୍କ କରନି କି ଅବାଧ୍ୟ ହୁଅନି। ତମେ ପୋଲିସ ଚାକିରି କରିସାରିଛ, ଏ ସମାଜରେ ପ୍ରତିଷ୍ଠା ବି ହେଇସାରିଛ। ତା ଛଡ଼ା ମୁଁ ବି ଚାହୁଁନି ମୋ ଭଳି ଗୋଟେ ଶିଉଳି ଲଗା ତୁଠ ପଥର ତମ ଘରର ଶାଳଗ୍ରାମ ହେଇ ପୂଜା ପାଉ। ମତେ ଯିବାକୁ ହବ, ମତେ ଯିବାକୁ ଦିଅ, ମୁଁ ଯିବି।
ନାଇଁ ରାଧା, ନାଇଁ। ଆମ ପ୍ରେମ ଗପକୁ ଏମିତି ଅଧାରେ ଛାଡ଼ି ତମେ ଚାଲିଯାଅନି ରାଧା। ମୁଁ ତମକୁ ହାତ ଯୋଡୁଛି, ଚାଲିଯାଅନି ତମେ ଏଠୁ।
ଏମିତି ଯିବିନି, ଯିବି ଅଜୟ, ମୁଁ ନିଶ୍ଚୟ ଯିବି। କାହିଁକିନା ରାତି ପରେ ରାତି ପୁରୁଷ ବଦଳୁଥିବା ଇଏ ରାଧା କେବେ ବି ଗୋଟାଏ ପୁରୁଷରେ ସନ୍ତୁଷ୍ଟ ହେଇପାରିବନି।
ମୋ କଥା ଶୁଣ ରାଧା।
ଛାଡ଼ ମତେ, ମତେ ଯିବାକୁ ଦିଅ ଅଜୟ, ମତେ ଯିବାକୁ ଦିଅ।
ମୋ କଥା ବୁଝିବାକୁ ଚେଷ୍ଟା
ଆରେ ଛାଡ଼ ମତେ, ଛାଡ଼, ଆରେ ଛାଡ଼। ତମକୁ ଆମ ପ୍ରେମର ରାଣ।
ତୋ ନାଁରେ ମୋ ବଇଁଶୀ ବାଜୁଛି ସାତ ସୁରେ। ତୋ ବିନା ମୋ ପ୍ରେମ ଗପ ଅଧା ଅଧା ଲୋ ରାଧା।